ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି, ସର୍ବେ ହୋଇ ଏକା ମିଳି, ଆସନ କରିଣ ଡେରି। ପ୍ରବେଶ ହୋଇଲେ ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସଖୀ, ମୋ ପେଟ ବ୍ୟଥା ହେଉଛି ସଖୀ, ମୋ ପେଟ ବ୍ୟଥା ହେଉଛି ସଖୀ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଆସ କତି ବସି ଗଲା ପଙ୍କତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ ସଖୀ, ଅତ୍ୟନ୍ତ ବିକଳେ। ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ସୀତା, ଜନ୍ମ କଲେ ତହିଁ। ଅନଙ୍ଗ ହୋଇଣ ସଖୀ ଆଶ୍ରମକୁ ଗଲେ। ଋଷିକୁ ସଙ୍ଗରେ ଧରି, ଋଷିକୁ ସଙ୍ଗରେ ଧରି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ବାବା, ଆମ ସୀତା ଦେବୀଙ୍କର ଗୋଟେ ପୁତ୍ର ଜନ୍ମ ହଉଛି ବାବା।
ମା, ମୋର ଗୋଟେ ପୁତ୍ର ଜନ୍ମ ହୋଇଛି। ତେବେ ଚାଲ ରେ ମା, ତା ପାଶକୁ ଯିବା ଚାଲ। ଶୁଣିଗଲ କାମୁନିଆନ।
ଚାଲ, ତାର ପାଖକୁ ଚାଲ। ଶୁଣିଗଲା